ବିଜେପି ପକ୍ଷରୁ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରାଯାଇଛି। ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସମର୍ଥକ ଓ ଦଳର ବରିଷ୍ଠ ନେତାଙ୍କ ସହ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ସନତ। ଗତଥର ମୁଖ୍ୟମନ୍ତ୍ରୀଙ୍କ ବିପକ୍ଷରେ ପ୍ରାର୍ଥୀ ହୋଇଥିଲେ ସନତ। 53,000 ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ଥିଲେ ସନତ।
ଆମର ଯେଉଁ ଲୋକାଲ ଇସ୍ୟୁଜ ଗୁଡ଼ାକ ଅଛି, ଲୋକାଲ ଯେଉଁ ମୁଦ୍ଦା ଗୁଡ଼ାକ ଅଛି, ତାକୁ ଆମେ ନିଶ୍ଚିତ ଭାବରେ ଲୋକଙ୍କ ପାଖକୁ ପଠେଇବୁ। ପହଲା ହେଲା ଯେ ଇରିଗେସନ। ବର୍ତ୍ତମାନ ଆମର ବିଜେପୁର ଏବଂ ଗାଇସିଲେଟ ନନ୍ ଇରିଗେଟେଡ୍ ଏରିଆ। ଆଉ ଆପଣ ଦେଖୁଛନ୍ତି, ଏ ବର୍ଷ ଟିକେ ଭଲ ବର୍ଷା ହେଇଛି। ତା ପୂର୍ବରୁ 3 ବର୍ଷ ତମର ବର୍ଷା ହେଇନଥିଲା। ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଇଥିଲେ, ଚାଷୀମାନେ ଅସୁବିଧାର ସମ୍ମୁଖୀନ ହେଇଥିଲେ। ନାଇଁ, ବିଜେଡିର କୌଣସି ଦବଦବା ନାହିଁ। ଆଉ ସେଟାକୁ ଯଦି ଆପଣ ଦବଦବା କହୁଛନ୍ତି, ତାହେଲେ I am agree with you. ଆମେ ନିଶ୍ଚିତ ଭାବରେ ଜିତିବୁ।
ଲୋକ ଅଞ୍ଚଳର ବିକାଶ ହେଲା ନାହିଁ, ଲୋକେ ଆଜି ବି ପଳାୟନ କରୁଛନ୍ତି, ଚାଷୀ ଆଜି ବି ଆତ୍ମହତ୍ୟାର ରାସ୍ତା ବାଛି ନେଉଛି, ବିଭିନ୍ନ ପ୍ରକାର ହତାଶ ଭିତରେ ଲୋକ ବଞ୍ଚୁଛନ୍ତି ଏବଂ ବିଜୁ ଜନତା ଦଳ ଯେଉଁଭଳି ଭାବରେ ବିଶ୍ୱାସଘାତକତା କରିଛି, ତାର ପ୍ରତିଫଳନ ଏ ନିର୍ବାଚନରେ ଦେଖିବାକୁ ମିଳିବ। ବିଜେପୁର ଅଞ୍ଚଳବାସୀ ନିଶ୍ଚିତ ରୂପରେ ତେଜସ୍ୱୀ, ଯଶସ୍ୱୀ ଏବଂ ଆମର ଓଜସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ଏ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଉପରେ ଆସ୍ଥା ବିଶ୍ୱାସ ପ୍ରକଟ କରିକରି ଆଶୀର୍ବାଦ ପ୍ରଦାନ କରିବେ, ଏ ବିଶ୍ୱାସ।